ଦେଖନ୍ତୁ, ଇଏ ଯେଉଁ ଆମାସାର ଆକ୍ଟ ହଉ, ଇଏ ଆଜିର ନୂଆ ଆକ୍ଟ ନୁହେଁ। Ancient Monuments and Sites and Remains, Archaeological Sites and Remains Act, ଇଏ ବହୁତ ପୁରାତନ। ଆଉ ଏଇ ଆକ୍ଟ ଅନୁସାରେ ହିଁ ଯେତେ ଓଡ଼ିଶାର ମଠ ମନ୍ଦିର ସବୁ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଚାଲିଥିଲା। ଆଉ ଯାହା ବି ନୂଆ ଲ ଆସିବ, ଯେଉଁ ମଡ଼େଲ ବାଇ ଲ କଥା ପଡ଼ୁଛି ଏନ୍ଏମ୍ଏର, ସିଏ ବି ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା ପରେ ହିଁ ସେ ଲାଗୁ ହେବ। ଏବେ କେବଳ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି। ଆଉ ଏ ଲକୁ ନେଇକିରି ବି ଆମ ମନରେ ବି ବହୁତ ରିଜର୍ଭେସନ୍ ଥିଲା। ଆମେ ତ ପ୍ରଥମରୁ କହୁଥିଲୁ ଯେ ଏକୁ ଓଡ଼ିଆରେ କର, ଓଡ଼ିଆରେ କଲେ ଆମେ ଆଟଲିଷ୍ଟ ପଢ଼ିକି ଜାଣିପାରିବୁ ଅଛି କ'ଣ ୟା ଭିତରେ। ନହେଲେ ଓଡ଼ିଆ ଲୋକ ଆମେ ଜାଣିବୁ କେମିତି ଯେ ଇଏ ପୁରୁଣା ଲ ଅନୁସାରେ ଚାଲିଛି ନା ନୂଆ କିଛି ଏଥିରେ ସଂଶୋଧନ ଅଣାଯାଇଛି, ନୂଆ କିଛି ବ୍ୟତିକ୍ରମ ସେଥିରୁ କରାଯାଇଛି। ତେଣୁ ଇଏ ନ ହୋଇଥିବା ହେତୁ ଆମେ ମଧ୍ୟ ରାଜ୍ୟର ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ 2 ଦିନ ତଳେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ପ୍ରତାପ ଷଡ଼ଙ୍ଗୀଜୀ ଆଉ ପୁରୀର ଆମର ଦୁଇ ବିଧାୟକ, ଆମର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଆଉ ଦଳୀୟ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ଯାଇକି ଭେଟିକି ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଲୁ। ତାପରେ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଭେଟିକିରି ଏଇ ସମାନ କଥା ହିଁ କହିଛୁ। ତାଙ୍କ ମନରେ ବହୁତ ସ୍ପଷ୍ଟ ମତ ଯେ ଯାହା ହେବ ସ୍ଥାନୀୟ ଲୋକମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ରାଜ୍ୟ ସରକାର ସହିତ ଚର୍ଚ୍ଚା ଆଲୋଚନାରେ ହିଁ କରାହେବ। ଏଠି କିଏ ଖା ଭୁଞ୍ଜ ଗିଳ କରୁନାହିଁ। ତେଣୁ ଯେଉଁଟା ଗୋଟେ ସାମାନ୍ୟ କଥା, ଯେଉଁଟା ସିମ୍ପଲ ଆଲୋଚନାରେ ଛିଣ୍ଡି ପାରିଥାନ୍ତା, ତାକୁ ରାଜ୍ୟ ସରକାର ଗୋଟେ ବଡ଼ ବିଷୟ କରିକିରି, ଗୋଟେ ତୁମ୍ବି ତୋଫାନ କରିକିରି, ଗୋଟେ ଯେ କେନ୍ଦ୍ର ସରକାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ବିରୋଧୀ, ଏଭଳି ଗୋଟେ ଇମେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଏବଂ ଏ ଯେଉଁ ନୂଆ NMA draft bylaw, ତାକୁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ ୱିଡ୍ର କଲେ। କିନ୍ତୁ ରାଜ୍ୟ ସରକାର ଏଇଠି ଯେଉଁ ଯାହା କରୁଛନ୍ତି, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଶୁକସାରୀ ମନ୍ଦିର ରହିଛି, 8th 9th ସେଞ୍ଚୁରୀର ମନ୍ଦିର, ପୁରୀ ମନ୍ଦିରର 100 ବର୍ଷ ପୂର୍ବରୁ ଲିଙ୍ଗରାଜ ମନ୍ଦିର, ତାର 100 ବର୍ଷ ପୂର୍ବରୁ ଶୁକସାରୀ ମନ୍ଦିର, ସେଇ ମନ୍ଦିରରେ ବୁଲଡୋଜର ଲଗେଇକି, ବୁଲଡୋଜର ଯେଉଁଟା ଭଲ କି ରାଜ୍ୟ ସରକାର ଜାଣିଛନ୍ତି ସେ ଜାଗାରେ ଆଲାଉଡ୍ ନୁହେଁ, ଆପଣ କୌଣସି ସୌନ୍ଦର୍ଯ୍ୟକରଣ କାମ କରିପାରିବେନି ବିନା ଆର୍କିଓଲୋଜିକାଲ ସର୍ଭେରେ ଅନୁମତିରେ, ତା ସତ୍ତ୍ୱେ ବି ବୁଲଡୋଜର ଲଗେଇକି ସେଠି ଯେଉଁ ତାଡ଼ି ଦେଲେ, ଗୋଟେ ପବିତ୍ର ଯୋନିପୀଠ ଥିଲା, ତାକୁ ମଧ୍ୟ ତାର ଗୋଟେ ଅଂଶ ଭାଙ୍ଗି ଯାଇଛି, ଭାଙ୍ଗିଛନ୍ତି। ଏବଂ ଯାହା ସେଥିରୁ ବଳିଲା, ଆର୍କିଓଲୋଜିର ପ୍ରଥମ ରୁଲ୍ କହୁଛି ଯାହା ବାହାରିବ, ଭଙ୍ଗା ପାର୍ଟ ବି ହଉ, ତାକୁ ପ୍ରିଜର୍ଭ କରାଯାଏ, ତାକୁ ରଖାଯାଏ। ୟାକୁ ତାକୁ ମଧ୍ୟ ବିକ୍ରି କରିଛନ୍ତି। ଇଏ କ'ଣ ଐତିହ୍ୟର ସୁରକ୍ଷା? ଇଏ ଐତିହ୍ୟର ସଂରକ୍ଷଣ? ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିଲା ଏମାର ମଠ, ଲାଙ୍ଗୁଡ଼ି ମଠ, ଯେଉଁଠି ସେ ଯେଉଁ ବଡ଼ ଛତା ମଠ, ଯେଉଁଠି ଆସିଥିଲେ ଶ୍ରୀ ଚୈତନ୍ୟ ଆସିଥିଲେ, ବହୁତ ପୁରୁଣା ପୁରୁଣା ଜାଗା ସବୁ, ଐତିହାସିକ ସ୍ଥଳୀ ସବୁ, ତାକୁ ଭାଙ୍ଗି ପକେଇଲେ। ଇଏ କ'ଣ ଓଡ଼ିଆର ଐତିହ୍ୟର ସଂରକ୍ଷଣ? ମୁଖ୍ୟମନ୍ତ୍ରୀ ଏଠି ସଂରକ୍ଷଣ ନାଁରେ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ଭଙ୍ଗା ଯାଇଛି, ଭଙ୍ଗାରୁଜା କରାହେଇଛି, ତାର ଆମେ ଘୋର ନିନ୍ଦା କରୁଛୁ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛୁ, ଇଏ ହେଲା ଇଣ୍ଟାକ୍ର ରିପୋର୍ଟ। ନିଶ୍ଚିତ ଭାବରେ ଇଣ୍ଟାକ୍ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଥିବେ ଆଉ ତାଙ୍କ ରିପୋର୍ଟ ବି ମୁଁ ଆଶା କରୁଛି ଯେ ପଢ଼ିଥିବେ। ଇଣ୍ଟାକ୍ ନ୍ୟାସନାଲ ହେରିଟେଜ୍ ଏବଂ ଆର୍ଟସ୍ ପାଇଁକି କାମ କରୁଛନ୍ତି, ସଂରକ୍ଷଣ କରୁଛନ୍ତି, ବହୁତ ପୁରୁଣା ତାଙ୍କର ସଂସ୍ଥା। ଏବଂ ମୁଖ୍ୟମନ୍ତ୍ରୀ ଆଉ କେହି ନୁହଁ, ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଇଣ୍ଟାକ୍ର ଫାଉଣ୍ଡର ମେମ୍ବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଇଣ୍ଟାକ୍ର ଫାଉଣ୍ଡର ମେମ୍ବର। ସିଏ ଭଲ କି ଜାଣିଛନ୍ତି ଯେ ଐତିହ୍ୟର ସଂରକ୍ଷଣ କେମିତି କରାଯାଏ। ତା ସତ୍ତ୍ୱେ ବି ତାଙ୍କ ସରକାର ଦ୍ୱାରା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଭଙ୍ଗାରୁଜା କରାଯାଇଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଆଉ ଆମେ ଗୋଟେ ଶେଷ କଥା ଖାଲି ଆପଣମାନଙ୍କୁ କହିଦିଏ ଯେ ଏଇ ଲିଙ୍ଗରାଜ ମନ୍ଦିର କଥାକୁ ନେଇକିରି ଆଜି ଭୁବନେଶ୍ୱର ସାଂସଦଙ୍କ ଉପରେ ବି ଯେଉଁ ଦୁର୍ଭାଗ୍ୟଜନକ ଟିପ୍ପଣୀ ଦେଇଛନ୍ତି ସ୍ଥାନୀୟ ବିଧାୟକ ଏବଂ ଆମର ଓଡ଼ିଶାର ସଂସ୍କୃତି ମନ୍ତ୍ରୀ, ଅତ୍ୟନ୍ତ ନିନ୍ଦନୀୟ। ପର୍ଯ୍ୟଟନ ମନ୍ତ୍ରୀ, ଅତ୍ୟନ୍ତ ନିନ୍ଦନୀୟ। ପୂର୍ବତନ ସେ କେଉଁ ମନ୍ତ୍ରୀ ଅଛନ୍ତି? କେବଳ ଗୋଟିଏ, ଆଉ କୁଆଡ଼େ ଗଲା ତାଙ୍କର?
ଆମର ଭୁବନେଶ୍ୱର ସାଂସଦଙ୍କ ଉପରେ ଯେଉଁ ଅଭାବନୀୟ ଟିପ୍ପଣୀ ଦେଇଛନ୍ତି ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଭିନ୍ନକ୍ଷମ ମନ୍ତ୍ରୀ ରାଜ୍ୟର, ଅତ୍ୟନ୍ତ ନିନ୍ଦନୀୟ। ସାଂସଦ ଚାଲୁଥିଲା ବେଳେ, ପାର୍ଲାମେଣ୍ଟ ଚାଲୁଥିଲା ବେଳେ, ବଜେଟ୍ ସେସନ୍ ଉପରେ ଡିସ୍କସନ୍ ହେଉଥିଲା ବେଳେ ଭଲ ଭାବରେ ସେ ଜାଣନ୍ତି ଯେ ମାନ୍ୟବର ସାଂସଦ ଦିଲ୍ଲୀରେ ଅଛନ୍ତି ଏବଂ ବଜେଟ୍ ଡିସ୍କସନ୍ରେ ଭାଗ ମଧ୍ୟ ନେଉଛନ୍ତି। ଲିଙ୍ଗରାଜ ମନ୍ଦିର ସୁରକ୍ଷା ତୁମେ କରିପାରିଲ ନାହିଁ, ଓଲଟା ଜଣଙ୍କ ଉପରେ ଯିଏ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି ତାଙ୍କ ଉପରେ ଟିପ୍ପଣୀ ଦେଉଛ। ଆଉ ମହିଳା ସଶକ୍ତିକରଣ ନାଁରେ ଏଭଳି ଅଶୋଭନୀୟ ଟିପ୍ପଣୀ ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଜଣେ ସାଂସଦଙ୍କ ଉପରେ, ମୁଁ ଭାବୁଛି ଏଇଟା କେବେ ବି ଗ୍ରହଣୀୟ ନୁହେଁ। ନିଜେ ବିଜୁ ଜନତା ଦଳର ତ ଅଧେ ସାଂସଦ ଉପସ୍ଥିତ ନାହାନ୍ତି ପାର୍ଲାମେଣ୍ଟ ଭିତରେ। ଆପଣ ମହିଳା ସଶକ୍ତିକରଣ ନାଁରେ ଯେଉଁମାନଙ୍କୁ ନେଇକି ସେଠିକି ଯାଇଥିଲେ, ତାଙ୍କ ଭିତରୁ ଅଧା ଆବସେଣ୍ଟ ରହୁଛନ୍ତି, ଆମର ଉପସ୍ଥିତ ରହୁଛନ୍ତି, ଓଲଟା ଆପଣ ତାଙ୍କୁ ଟିପ୍ପଣୀ କରୁଛନ୍ତି ତାଙ୍କ ଉପରେ।